Hello everyone, good morning to all. I am AP Naik. Now we are going to study nomenclature of elements with atomic number 101 to 118. 101 to 118 ଯେଉଁ ଏଲିମେଣ୍ଟ ଅଛି, ସେମାନଙ୍କର IUPAC naming କେମିତି କରାଯାଏ ଆଜି ଆମେ ଶିଖିବା। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ବି ବୁକ୍ର ପେଜ୍ ଓଲଟେଇବ, ତ ସେତେବେଳେ ଏ ଯେଉଁ 101 ଏଲିମେଣ୍ଟର ଯେଉଁ ନେମ୍ ଅଛି ଏଠି ଆନ୍ ନିଲ୍ ୟୁନିୟମ୍ ଆଣ୍ଡ ଏ ଯେଉଁ ୟୁ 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 ଦେଖିଲା ପରେ ପ୍ରାୟ ବୁଝିପାରନ୍ତିନି କ'ଣ, କିନ୍ତୁ ଏଇଟା ଏତେ ସହଜ ଯେ ଏଠୁ ବହୁତ ମାନେ ଇମ୍ପୋର୍ଟାଣ୍ଟ, ଇଏ ଏତେ ସହଜ ମଧ୍ୟ। ଏଠୁ ପ୍ରିଭିୟସ୍ ଇୟର୍ରେ କ'ଣ କରିଛି, ନିଟ୍ରେ କୋଶ୍ଚିନ୍ ପଚାରି ଦେଇଛି ଯେ ଯେଉଁ ଏଲିମେଣ୍ଟ ଅଛି ଏଠି ଆନ୍ ନିଲ୍ ବିୟମ୍, ତା'ର ଅଟୋମିକ୍ ନମ୍ବର କେତେ ହେବ। ତ ସୋ that ଭିଡ଼ିଓକୁ ଠିକ୍ସେ ଦେଖ ଆଣ୍ଡ ଶିଖିଯାଅ ଯେ ଏଇଟାର ନୋମେନକ୍ଲେଚର୍ କେମିତି ହେଉଛି, IUPAC ନୋମେନକ୍ଲେଚର୍ ଆର କେମିତି ହେଉଛି, ଯେଉଁଟାକି ତୁମକୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ହେଲ୍ପ କରିବ ଆଣ୍ଡ ବହୁତ ଇଜି। ଦେଖ, ଏ ଯେଉଁ ଅଟୋମିକ୍ ନମ୍ବର ଏଠି ଅଛି 101 ଦେଇଛି ଆଣ୍ଡ ଏଲିମେଣ୍ଟ ଦେଇଛି ଆନ୍ ନିଲ୍ ୟୁନିୟମ୍ ଆଣ୍ଡ ସିମ୍ବଲ୍ ଦେଇଛି ଆନ୍ ୟୁ। ଦେଖ ଏମିତି କେମିତି ନେମିଂ ହୁଏ। ଏଠି 102 ଦେଇଛି ଆନ୍ ନିଲ୍ ବିୟମ୍, 103 ଦେଇଛି ଆନ୍ ନିଲ୍ ଟ୍ରାୟମ୍, 104 ଦେଇଛି ଆନ୍ ନିଲ୍ କ୍ୱାଡ଼ିୟମ୍। ଏମିତି କେମିତି ହୁଏ ଦେଖ, ଏଠି ଯେଉଁ 101 ଦେଇଛି, ଏକର୍ଡ଼ିଂ ଟୁ IUPAC, IUPAC କହୁଛି ତମେ ଆନ୍ଟାକୁ 1 ନେବ, nil means 0, an means 1। That mean ଦେଖ ଏଠି କ'ଣ ହେଉଛି, ଏକଟାକୁ କ'ଣ କହୁଛନ୍ତି, ଆନ୍ କହୁଛନ୍ତି, UN ଆନ୍, କ୍ଲିଅର୍। ଦେଖ ଏଠି ଆନ୍, ଦେନ୍ ନିଲ୍, ଦେଖ ନା nil, nil means 0, that mean ଏଠି 1, nil means 0 and UN means ପୁଣି କ'ଣ 1, 1 0 1 ଆଣ୍ଡ ଲାଷ୍ଟକୁ ତୁମେ ଏଣ୍ଡରେ IUM add କରିଦେବ, କ୍ଲିଅର୍। ସେମିତି ଦେଖ, ଆନ୍ ମିନ୍ସ ପୁଣି 1, nil means 0, BI means 2 and ଏଠି IUM ଶୁଣ, BI and ପୁଣି IUM ଲେଖିବ। ଏ ଭିତରୁ କେତେବେଳେ ଗୋଟେ ହିଁ ଲେଖା ହେବ, ସେଥିପାଇଁ BI ଲେଖିଦେଲ, B ଲେଖିଦେଲ, ତାପରେ IUM, clear. କାରଣ ଏ ଭିତରୁ ଗୋଟେ BI and IUM, ତ ଗୋଟେ ହିଁ I ରହିବ, କ୍ଲିଅର୍। ସେମିତି ଦେଖ 103 ଅଛି, an means 1, nil means 0, tri means 3। ସେମିତି ଲେଖିଦେବ ଟ୍ରାଏ, TRIUM। ମୁଁ କହିଥିଲି କେବଳ ଗୋଟେ ହିଁ ରହିବ, ତ ଏଠି ଗୋଟେ ହିଁ I ରହିବ, tri UM, clear, an nil trium. ସେମିତି ଦେଖ, an means 1, nil means 0, quad, quad means 4, ଲେଖା ହେଇ ଦେଖ କ୍ୱାଡ୍ 4, ପେଣ୍ଟ 5, ହେକ୍ସ 6, କ୍ଲିଅର୍। ଦେଖ କ୍ୱାଡ୍ ହେଲା 4, ତାପରେ then IUM। Then an means 1, nil means 0, painter ଅର୍ଥ ହେଉଛି 5 ଆଣ୍ଡ ଲାଷ୍ଟକୁ IUM ରହିବ। ଦେଖ ନା, ହେକ୍ସ 6 ହେଲା, ସରି ପେଣ୍ଟ 5 ହେଲା, ପେଣ୍ଟ 5 ହେଲା, ପେଣ୍ଟ ଏଠି ଲାଷ୍ଟକୁ IUM। ବହୁତ ଇଜି। ଦେଖ an means 1, nil means 0, nil ହେଲେ ତ କିଛି ନାହିଁ, nil ହେଲେ 0 and hex means 6, then IUM, clear. ଲାଷ୍ଟକୁ IUM ଲଗେଇଦେବ, ହେକ୍ସ 6 IUM। 7ର କ'ଣ କହୁଛନ୍ତି, ହେପ୍ଟ କହିଲେ ହେବ, ହେପ୍ଟ ହେଉଛି 7 ବା ସେପ୍ଟ ଅର୍ଥ 7ର। ତ ଦେଖ ଏ ଯେଉଁ ହେପ୍ଟଟାକୁ ପ୍ରକୃତରେ 7 ନେବା କଥା, ବଟ୍ ଏଠି ସେପ୍ଟ କ'ଣ ପାଇଁ ନେଇଯାଇଛି ନା ସୁବିଧା ଦୃଷ୍ଟିରୁ ସିମ୍ବଲିକ୍ ରିପ୍ରେଜେଣ୍ଟ ଯେଉଁ ହେବ ଏସ୍ ନେଇଗଲେ, ସେପ୍ଟ ନେଇଗଲେ ଇଜି ହେବ। ସେଥିପାଇଁ କେତେଟା ବୁକ୍ରେ ୟାକୁ ହେପ୍ଟିୟମ୍ ଲେଖା ହେଇଛି ଅର୍ ସେପ୍ଟିୟମ୍ ଏମିତି ବି ଲେଖା ହେଇଛି, ଯେଉଁଟାକି 7 ପାଇଁ ୟୁଜ୍ ହୁଏ। ଚେକ୍ କରିଦେବା, ଦେଖ କ'ଣ ହେଉଛି ଏଠି। An means 1, nil means 0, hept, ହେପ୍ଟର ଅର୍ଥ କ'ଣ କହିଲି 7, କ୍ଲିଅର୍। ଦେନ୍ ଲାଷ୍ଟକୁ IUM। ତୁମେ ହେପ୍ଟ ଲେଖିଲେ ହେବ, କେତେ ଯଦି ନେଟ୍ରେ ସର୍ଚ୍ଚ କରିବ ତ କେତେଟା ଜାଗାରେ କ'ଣ ଲେଖା ହେଉଛି? ଆନ୍ ଆନ୍। ଦେଖ, ଆ ପାଇଁ ଲେଖିଦେବ 1 ପାଇଁ ଆନ୍, ନିଲ୍ 0 ପାଇଁ। ଏଠି ହେପ୍ଟିୟମ୍ ଲେଖା ହେଉଛି ମଧ୍ୟ, ସରି, ସେପ୍ଟିୟମ୍, SEPTIUM। ବାରମ୍ବାର କହୁଛି, SEPTIUM, SEPTIUM ଏମିତି ଲେଖାଯାଏ। ହେପ୍ଟ ବଦଳରେ କେତେଟା ଜାଗାରେ ସେପ୍ଟ ମଧ୍ୟ ଲେଖାଯାଇଥାଏ। ତ ସୁବିଧା ଦୃଷ୍ଟିରୁ କ'ଣ କରୁଛି, ଯେଉଁ 7ଟାକୁ ହେପ୍ଟ କହିବା ବଦଳରେ ସେପ୍ଟ ମଧ୍ୟ କହୁଛି। କ'ଣ ପାଇଁ ନା ଏଠି ଯେଉଁ ଇଏ ଆସିବ, ଦେଖ, ଯଦି ଇଏ ହେଚ୍ ହେଇଯିବ ଆଣ୍ଡ ଯଦି ଇଏ ମଧ୍ୟ ହେଚ୍ ହେଇଯିବ, ତାହେଲେ ପ୍ରୋବ୍ଲେମ୍ ହେବ, ମାନେ ଜଣାପଡ଼ିବନି କାହାର କେଉଁ ସିମ୍ବଲ୍। ସେଥିପାଇଁ ତାକୁ ସୁବିଧା କରିବା ପାଇଁ ଏଠି ଏସ୍ ହେପ୍ଟିୟମ୍ ଜାଗାରେ ସିଏ ସେପ୍ଟିୟମ୍ କରିଦେଉଛି, SEPTIUM। ତ ତୁମେ ଦୁଇଟା ଜାଗା ଲେଖିଲେ ହେବ, ଆନ୍ ନିଲ୍ ହେପ୍ଟିୟମ୍ ବି କହିଲେ ହେବ, ଆନ୍ ନିଲ୍ ସେପ୍ଟିୟମ୍ ମଧ୍ୟ କହିଲେ ହେବ। କ୍ଲିଅର୍? ଦେନ୍ ଦେଖ, UN an, nil 0 and ଅକ୍ଟର ଅର୍ଥ ହେଉଛି 8। କ୍ଲିଅର୍? 10, ଅକ୍ଟର ଅର୍ଥ ହେଉଛି 8। ଦେଖ ନା, ଏଠି ଅକ୍ଟ ଦେଇଛି 8 ଆଣ୍ଡ ENNL 9। Clear? ଅକ୍ଟର ଅର୍ଥ 8, ଲେଖିଲା oct and IUM। Clear? ସେମିତି ଦେଇଛି 109 ପାଇଁ an means 1, nil means 0, ENN ର ମିନିଂ ହେଉଛି ଇନ୍ର ଅର୍ଥ 9 ଆଣ୍ଡ IUM। Clear? ଏବେ ଦେଖ, ସିମ୍ବଲ୍ କଥା ଦେଖିବା। ଯେତେବେଳେ ସିମ୍ବଲ୍ କଥା ଆସିବ, ଦେଖ, ଆନ୍ ସବୁ ଜାଗାରେ UN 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 UN, 101 two 109 ପର୍ଯ୍ୟନ୍ତ ସବୁ ଜାଗାରେ UN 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 UN, ଏ ପୁରା ସିମ୍ବଲ୍ ଖାଲି UN UN ରହିବ। ଆଣ୍ଡ ଯେହେତୁ ଇଏ 1 ଥିଲା, 101, ତ ଫାର୍ଷ୍ଟ ଲେଟର୍ ଆନ୍ର U, UN U। Veer Bai ବୋଲି କହୁଛନ୍ତି, ଯେଉଁଟାକି first letter B, UN B। 3କୁ TRAI ବୋଲି କହୁଛନ୍ତି, first letter T, UN T। 4କି Quad ବୋଲି କହୁଛନ୍ତି, ଫାର୍ଷ୍ଟ ଲେଟର୍ Q। 5କୁ ପେଣ୍ଟ କହୁଛନ୍ତି, ଫାର୍ଷ୍ଟ ଲେଟର୍ P। ହେକ୍ସକୁ 6 କହୁଛନ୍ତି, ଯାହାର ଫାର୍ଷ୍ଟ ଲେଟର୍ ହେଉଛି ହେଚ୍। ଆଣ୍ଡ ଯେଉଁ ହେପ୍ଟ ବଦଳରେ ମୁଁ କହିଲି ନା, ଯଦି ଏଠି ଏଚ୍ ପଡ଼ିବ ଆଣ୍ଡ ଏଠି ବି ହେଚ୍ ପଡ଼ିବ, ହେଚ୍ ହେଚ୍ ହେଲା ତ ପ୍ରୋବ୍ଲେମ୍ ହେବ ନା। ଯଦି ଏଠି ବି ହେଚ୍ ପଡ଼ିଯିବ ତ UN H UN H ସମାନ ହେଇଯିବ। ସୋ that କ'ଣ କରୁଛନ୍ତି ସେମାନେ, ଲେଖୁଛନ୍ତି ଆନ୍ ନିଲ୍ ସେପ୍ଟିୟମ୍। ଆଣ୍ଡ ଏ ଯେଉଁ ସେପ୍ଟିୟମ୍ର ଫାର୍ଷ୍ଟ ଅକ୍ଷର ଏସ୍, ଫାର୍ଷ୍ଟ ଅକ୍ଷର ଏସ୍ ସେପ୍ଟିୟମ୍ର, ତ UN S। ସେମିତି UN ରହିଲା। ଆଣ୍ଡ ଅକ୍ଟିୟମ୍ର ଯେଉଁ 8 ଅଛି, ଆର ଲାଷ୍ଟ ଅକ୍ଷର ଓ, ତ ଏଠି ପଡ଼ିବ ଓ। ଆଣ୍ଡ ଯେଉଁ ଇନିୟମ୍ ଅଛି ଲାଷ୍ଟକୁ, ଆନ୍ ନିଲ୍ ୟୁନିୟମ୍, UN ତ କମନ୍ ସବୁ ଜାଗାରେ, ତ ଫାର୍ଷ୍ଟ ଅକ୍ଷର ଇ, ଇନିୟମ୍ ବା 9, ଫାର୍ଷ୍ଟ ଅକ୍ଷର ଇ, ତ UN E ପଡ଼ିଲା। I Hope ତୁମେ ବୁଝିପାରୁଥିବ କେତେ ଇଜି। UN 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 ଲେଖିଦେବା କଥା। 1 ପାଇଁ you, 2 ପାଇଁ ବି, 3 ଟ୍ରାଏ, 4 କ୍ୱାଡ୍, 5 ପେଣ୍ଟ, ହେକ୍ସ ହେକ୍ସ, ହେପ୍ଟ ପାଇଁ ସେପ୍ଟ ପାଇଁ ଏସ୍, ଅକ୍ଟ ପାଇଁ ଓ, ଇନ୍ ପାଇଁ ଇ। କ୍ଲିଅର୍? ନେକ୍ସଟ ଦେଖ, 110 ନମ୍ବର ଏଲିମେଣ୍ଟ ଯେଉଁଟା କହୁଛନ୍ତି ଆନ୍। ଦେଖ, ଏଠି ଅଛି ଆନ୍ ମିନ୍ସ ୱାନ୍, ଆଉ ଗୋଟେ ୱାନ୍, ଆନ୍ର ଅର୍ଥ ହେଉଛି 1, ନିଲ୍ର ଅର୍ଥ ହେଉଛି 0। କ୍ଲିଅର୍? ଦେନ୍ IUMକୁ IUM, ବୁଝିଲା? ଲାଷ୍ଟକୁ IUM join କରିଦେବ। 1 ଆନ୍ 1, ପୁଣି ଆନ୍ 1, ପୁଣି ଆନ୍ 1, IUM। ସେମିତି ଯେମିତି ତୁମେ ଆର୍ କରିବ, ସିଆଡ଼େ ନ ଦେଖି ଯଦି ଏପଟେ କରିବ, 1ର ହେବ ଆନ୍, ଆଉ ଗୋଟେ ଏକର ହେବ ଆନ୍, ତାପରେ ରହିବ ଦୁଇଟା କ'ଣ କହୁଛନ୍ତି? ବାଇ କହୁଛନ୍ତି, IUM ହେବ ଲାଷ୍ଟକୁ, ବଟ୍ ଏଠି ଗୋଟେ ହିଁ I ରହିବ, ତ an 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 bi UM। Clear? An an bi UM। ସେମିତି ଆର୍ କରିବ ଯଦି ଆନ୍, ଗୋଟେ ଏକ ପାଇଁ ଆନ୍, ଆଉ ଗୋଟେ ଏକ ପାଇଁ ଆନ୍, ଟ୍ରାଏ ଲେଖିଦେବ। କ୍ଲିଅର୍? UM। Clear? ସେମିତି ଦେଖ, ଆନ୍ ଆନ୍, ତାପରେ 4 ଅଛି, QUAD କହୁଛନ୍ତି, IUM join କରିଦେବ ଏଠି, QUAD M ସୋନ୍ ସବୁ ଯାକ କରିବ। ଦେଖ, ଆନ୍, ଆଉ ଗୋଟେ ଏକ ପାଇଁ ଆନ୍, ପେଣ୍ଟ ଲେଖିଦେବ, ତାପରେ IUM join କରିଦେବ। ଆନ୍ ଆନ୍ 6 ଅଛି, କ'ଣ ପାଇଁ ହେକ୍ସ କହୁଛନ୍ତି, ହେକ୍ସ IUM join କରିଦେବ।
ଏଠି ତ ହେପ୍ଟ କଲେ ହେବ, ଦେଖ, ହେପ୍ଟ କଲେ ହେବ, ବଟ୍ ସୁବିଧା ଦୃଷ୍ଟିରୁ କ'ଣ କରିବ? ଆନ୍, ଗୋଟେ ଏକ ପାଇଁ ଆନ୍, ଆଉ ଗୋଟେ ଏକ ପାଇଁ ଆନ୍। ଏଠି ଲେଖିଦେବ ସେପ୍ଟ, SCPT, ସେପ୍ଟ ହେଲେ 7, ତାପରେ IUM। Clear? ସେମିତି ଲେଖା 8 ପାଇଁ ଆନ୍, ଆନ୍, ଗୋଟେ ଏକ ପାଇଁ ଆନ୍, ଆଉ ଗୋଟେ ଏକ ପାଇଁ ଆନ୍ ଆଣ୍ଡ ଅକ୍ଟ। କ୍ଲିଅର? ଅକ୍ଟ, ତାପରେ କ'ଣ କରିବ? IUM। ବୁଝିଲା? ଆଣ୍ଡ ଦେଖ, ଯେହେତୁ ସବୁ ଯାକ 11, 11, 11, 11, 11, 11 ଅଛି, ତ U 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 ଏମିତି ଅଛି। ସବୁ ଜାଗାରେ ୟୁ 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 ଲଗେଇଦେବ 110 ପରେ। ଆଣ୍ଡ ଯେହେତୁ ଜିରୋର ଫାଷ୍ଟ ଅକ୍ଷର ନିଲ୍ ହେଲା ଏନ୍, ତାପରେ ପୁଣି ୟୁ ୟୁ ବି ବି, ଟ୍ରାଏର ଟି, କ୍ୱାଡର କ୍ୟୁ କ୍ୟୁ, ପେଣ୍ଟର ପି, ହେଚ୍ର ହେଚ୍। ଏଠି ସେପ୍ଟିୟମ୍ କରାହେଇଥିଲା ନା, ଏଠି ଏସ୍ ହେଲା, ସେପ୍ଟିୟମ୍ କରାହେଇଥିଲା। ଦେଖ, ସୁବିଧା ପାଇଁ ସେପ୍ଟିୟମ୍ ଲେଖିଲେ ବି ହେବ, ଏସ୍ ଆଣ୍ଡ ଓର ଓ, ଅକ୍ଟିୟମ୍ର ଓ। କ୍ଲିଅର? ଦେଖ ତ, ଆଇରୁ ୟୁ ଆସିବ, ଆଇରୁ ୟୁ ଆସିବ ଆଣ୍ଡ ଏ ଯେଉଁ ଲାଷ୍ଟ ଅଛି ଓର। କ୍ଲିଅର? ଏଠାରେ ସେମିତି ୟୁ ୟୁ, ଏଠି ଏସ୍ ଥିବ, ୟୁ ୟୁ ଏସ୍, ସୁବିଧା ପାଇଁ ଏସ୍ ଲେଖା ହେଲା। ତ ଇଏ ବି ଠିକ୍, ଇଏ ତା ସିମ୍ବଲ୍ ହେଲା ଏଠି U U H. I Hope ତୁମେ ବୁଝିପାରୁଥିବ। ଯଦି ବା ଡାଉଟ୍ ରହିବ, ମୋତେ SMS ୟା ଫିର୍ କଲ୍ କରି ପଚାରିପାର। ଏଠି ବି ଦେଖିଦେବ, ଏଇଟା ମନେ ରଖିଦେବ, ଇଏ ବି ଠିକ୍ ହେବ। ହେପ୍ଟା ଆଉ ସେପ୍ଟ ଦୁଇଟା ଯାକ ଠିକ୍ ହେବ। କେତେଟା ବହିରେ ବୁକ୍ରେ ଦେଇଛି ହେପ୍ଟା ସେପ୍ଟ, ଗୁଗଲରେ ବି ମିଳୁଛି, ଯାଇକି ସର୍ଚ୍ଚ କରିପାରିବ ଯଦି ବେଶୀ ଜାଣିବାକୁ ଚାହୁଁଛ। ତ ଟ୍ରାଏ କର, ବହୁତ ଇଜି, କାରଣ ନିଟ୍ରେ ଯେହେତୁ ଆସିଥିଲା, so that it is very important, ମନେ ରଖିବ। I Hope ବୁଝିପାରୁଥିବ ସବୁ। Thanks for watching.